ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ପଢ଼ିବା ଆମେ 4 ନମ୍ବର ଅଧ କ୍ରମରେ ଲେଖ। ଅଧ ମାନେ କଣ ପିଲାମାନେ? ବଡ଼ରୁ ସାନ କ୍ରମରେ। ଏଇଠି ଦେଖ, ପାଞ୍ଚଟି ସଂଖ୍ୟା ଦିଆହେଇଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଛି। ସେମାନଙ୍କ ମଧ୍ୟରୁ ପ୍ରଥମେ ବଡ଼ କୋଉଟା ଆଗରେ ଲେଖିବା, ତାପରେ ସାନ ସାନ ଲେଖିବା। ଦେଖ, ଏଇଠି ଦେଖ, 463 ଅଛି, 350, 247, 162 ଆଉ 524। ଏଇଠି ଦେଖ ପିଲାମାନେ, ଅଧ କ୍ରମ କହିଲେ ବଡ଼ରୁ ସାନ। ପ୍ରଥମେ ଦେଖିବା, ଦେଖ, ଶହ ଘରକୁ ଦେଖ ପିଲାମାନେ, ଶହ ଘରେ ଏଇଠି 5, ଏଠି 1, ଏଠି 2, ଏଠି 3, ଏଠି 4 ଅଛି। ହେଲେ ପ୍ରଥମେ ଦେଖ 524। ତାପରେ ଦେଖ 4, 463। ତାପରେ ଦେଖ 350, 247 ଆଉ 162। ଏଟା ହେଲା ପିଲାମାନେ ଅଧ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖିବା। ତାପରେ ଦେଖ ଉର୍ଦ୍ଧ୍ୱ କ୍ରମରେ। ଉର୍ଦ୍ଧ୍ୱ କ୍ରମ କହିଲେ ସାନରୁ ବଡ। ଏଇଠି ଦେଖ, ପାଞ୍ଚଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ବି ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏମାନଙ୍କ ମଧ୍ୟରୁ ଯୋଉ ସଂଖ୍ୟାଟି ସାନ, ତାପରେ ସେଇଟା ଆଗ ଲେଖିବା, ତାପରେ ସାନରୁ ବଡ କ୍ରମରେ ସଜେଇବା। ଏଇଠି ଦେଖ ପିଲାମାନେ, ପାଞ୍ଚଟି ସଂଖ୍ୟା ଅଛି, ଏମାନଙ୍କ ଭିତରେ ତିନି ଅଙ୍କ ଆଉ ଦୁଇ ଅଙ୍କ ଅଛି। ହେଲେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 99। ତାପରେ ଦେଖ, ଏଠି 2 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 4 ଅଛି। ଏମାନଙ୍କର ଭିତରେ କୋଉଟା ବଡ? ଏକଟା ଦେଖ, ଏକଟା ହେଲେ 145। ତାପରେ ଦେଖ, ଏକର ଏଠି 236 ଅଛି, ଏଠି 249 ଅଛି। ହେଲେ ଏଇଠି ଦେଖ, ଦଶକ ଘରକୁ ଦେଖିବା, ଏଠି 3 ଅଛି, ଏଇଠି ଅଛି 4 ଅଛି। ହେଲେ ଏଇଠି ହେବ ଏଇଟା 236, ତାପରେ ହେବ 249। ତାପରେ ଦେଖ, ଏଟା 447। ଏଇଟା ହେଲା ତୁମର ସାନରୁ ବଡ କ୍ରମରେ ହେଲା, ଯୋଉଟା କି ତୁମର ଉର୍ଦ୍ଧ୍ୱ କ୍ରମ, ଆଉ ବଡରୁ ସାନ ହେଲା, ସେଇଟା ହେଲା ତୁମର ଅଧ କ୍ରମ। ତାପରେ ଦେଖ ପରବର୍ତ୍ତୀ ସଂଖ୍ୟା। ଆଗରୁ ପିଲାମାନେ ମୁଁ ପଢେଇଛି ତମମାନଙ୍କୁ, ପରବର୍ତ୍ତୀ ସଂଖ୍ୟା କେମିତି ବାହାରେ? ଏକ ଯୋଗ କଲେ। କୌଣସି ସଂଖ୍ୟାରେ ଏକ ତୁମେ ମିଶେଇବ ହେଲେ ସେଟା ହବ ତୁମର ପରବର୍ତ୍ତୀ ସଂଖ୍ୟା। ହେଲେ ଏଠି ଦେଖ ପିଲାମାନେ, 579 ଅଛି। ହେଲେ ଏଠି ତାପରେ କଣ ହେବ? 580। ଏଇଠି ଦେଖ, 999 ଅଛି, ଏଠି ହେବ 1000। ତାପରେ ପୂର୍ବବର୍ତ୍ତୀ ସଂଖ୍ୟା। କୌଣସି ସଂଖ୍ୟାରେ ଏକ ଆମେ ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଯାଏ। ହେଲେ ଦେଖ ପିଲାମାନେ, ଏଇଠି 400 ଅଛି, 400ର ଆଗ ସଂଖ୍ୟା କଣ ହେବ? 399। ଆଉ ଏଠି ହେଲା 560 ଅଛି, ହେଲେ କଣ ହେବ? 559। ତାପରେ ମଧ୍ୟବର୍ତ୍ତୀ ସଂଖ୍ୟା ପିଲାମାନେ ଦେଖ, ଯୋଉ ସଂଖ୍ୟା ଗୋଟେ ଦେଖ, ଏଇଠି ସଂଖ୍ୟା ଲେଖିଛି 432 ଆଉ ଡ୍ୟାସ୍ ଦିଆଛି, 434 ଲେଖା ହେଇଛି। ହେଲେ 432 434 ମଧ୍ୟରେ ଯୋଉ ସଂଖ୍ୟା ହେବ, ସେଇଟା ହବ ତୁମର ମଧ୍ୟବର୍ତ୍ତୀ ସଂଖ୍ୟା। ହେଲେ ଏଇଠି କେତେ ହେବ? 432 ପରେ କଣ ହେବ ପିଲାମାନେ? 433, ତାପରେ ହେଲା 34। ଏଇଟା ହେଲା ତୁମର ମଧ୍ୟବର୍ତ୍ତୀ ସଂଖ୍ୟା। ଏଠି ଦେଖ ପିଲାମାନେ, 200, 200 ପରେ କେତେଟା ଡ୍ୟାସ୍ ଅଛି? 1, 2, 3, ତାପରେ 204 ଅଛି। ଏବେ କଣ ହେଲା? 201, 202, 203। ଏଠି ଦେଖ, ତିନୋଟି ତୁମର ମଧ୍ୟବର୍ତ୍ତୀ ସଂଖ୍ୟା ବାହାରି ଗଲା। ଅଧକ୍ରମ, ଉର୍ଦ୍ଧ୍ୱକ୍ରମ, ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ତୁମେ ପିଲାମାନେ ଖାତାରେ ଲେଖିବ ଆଉ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିକି ପଠାଇବ।